କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର କୁଆଁପାଳ ଛକରେ କ୍ଷୀର ଗାଡ଼ି ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ବାଇକ୍ ଆରୋହୀ ହେଲେ ସ୍ଥାନୀୟ ଅଞ୍ଚଳର ବିଳାସ ମହାନ୍ତି। ବିଳାସ ମହାନ୍ତି ବାଇକ୍ରେ ଯାଉଥିବା ବେଳେ କ୍ଷୀର ଗାଡ଼ି ଟ୍ୟାଙ୍କର ଧକ୍କା ଦେବା ଫଳରେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ସାଲେପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି, ଅଧିକ ତଦନ୍ତ ଚଳାଇଛି।
ଶ୍ରୀରଞ୍ଜନ ପରିଡ଼ା, ସୋସିଆଲ ୱାର୍କର। ସକାଳେ ଗୋଟେ କ୍ଷୀର ଗାଡ଼ି ସେପଟୁ ଆସୁଥିଲା ଆଉ ଜଣେ ବାଇକ୍ ବାଲା ରୋଡ଼ ପାର ହେଉଥିଲା। ଦେଖନ୍ତୁ, ସାଲେପୁର ବଜାରଟା ସବୁବେଳେ ଭିଡ଼ ରହୁଛି, ଟ୍ରାଫିକ୍ ରହିବା କଥା 24 ଘଣ୍ଟା। କିନ୍ତୁ ଦୁଃଖର ବିଷୟ, ଟ୍ରାଫିକ୍ ନଥିବାରୁ ସେ ଲୋକଟି ରୋଡ଼ ପାର ହେଇପାରିଲାନି। ସେ ରୋଡ଼ ପଶିଗଲା ବେଳକୁ, ଜଷ୍ଟ ପଶିଯାଇଛି, ସେପଟୁ ଦ୍ରୁତଗାମୀରେ ଆଉଥିବା ଗୋଟେ କ୍ଷୀର ଗାଡ଼ିଟି ତାପରେ ଚଢ଼େଇ ଦେଇଥାନ୍ତା। ଭାଗ୍ୟବଶତଃ ସେ ଗାଡ଼ି ବାଲା, ଯାହାଦ୍ୱାରା ତା ଗାଡ଼ିଟା ଟ୍ରକ୍ ତଳେ ରହିଲା, ସିଏ ବି ଟ୍ରକ୍ ତଳେ ରହିଗଲା। ଠାକୁରଙ୍କ ଦୟାରୁ ତାର ଆମେ ଉଦ୍ଧାର କରିକି ନେଇ ମେଡ଼ିକାଲରେ ପହଞ୍ଚିଛୁ। ଦେହଟା ଭଲ ଅଛି ତାର ଆଉ।
କଟକ ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଓ ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ମନ୍ଦିରಂ ବନ୍ଦେ ମନ୍ଦାର ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହୋ ମନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହେଉଥିବା ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଉତ୍କଳ ନ୍ୟୁଜ୍ ଡିଜିଟାଲ ମାଧ୍ୟମରେ, ମୁଁ ଘୋଷକ ଶ୍ରୀ ଦୀନବନ୍ଧୁ ପଣ୍ଡା ଧବଳେଶ୍ୱର ସେବକ ଆପଣମାନଙ୍କୁ ଭେଟିଦେବି। ଆସନ୍ତା ଯେଉଁ ରଥଯାତ୍ରା ଉପଲକ୍ଷେ ଆମର ଏ ଉତ୍କଳ ନ୍ୟୁଜ୍ ଡିଜିଟାଲ ମାଧ୍ୟମରେ କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯିବେ, ଆପଣମାନେ ଆନନ୍ଦରେ ବସି ଘରେ ଦର୍ଶନ କରିବେ ଏବଂ ଘୋଷକ ଭାବରେ ଶ୍ରୀ ଦୀନବନ୍ଧୁ ପଣ୍ଡା ଧବଳେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କ ପାଇଁ ସେଇ ଜଗନ୍ନାଥଙ୍କ ପାଖରେ ଏତିକି ଶୁଭକାମନା, ବିଶ୍ୱର ମଙ୍ଗଳ ସହିତ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ଏହି ରଥଯାତ୍ରା ସମସ୍ତଙ୍କ ପାଇଁ ସୁଫଳ ମଣ୍ଡିତ ହେଉ ଏବଂ ସମସ୍ତଙ୍କ ପାଇଁ ଆଶୀର୍ବାଦର କାମନା ହେଉ। ସେଇ ଜଗନ୍ନାଥଙ୍କ ପାଖରେ ଏହି ଘୋଷକ ଦୀନବନ୍ଧୁ ପଣ୍ଡା ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।